ଟାଇମ୍ ହେଇଗଲାଣି 4:30 ଆଉ ମୁଁ ଏବେ ତଳକୁ ଆସିଛି। ଏଇନା ଟପ୍ଟା ନେଇକି ଆସିଛି। ଦେଖନ୍ତୁ, ନୂଆ ଟପ୍ଟା, ୟୁଜ୍ ହେଇନି, କିନ୍ତୁ ତାକୁ ଟିକେ ଧୋଇକି ଆ ଦେହରେ ପାଣି ପୂରେଇକି ରଖିଦେବି, କାହିଁକିନା ମୋତେ କାଲି ଏଥିରେ ଡଙ୍ଗା ଭସେଇବାର ଅଛି। ମୁଁ କୁଆଡ଼େ ବି ଯାଇପାରିବିନି। ଏଠି ବହୁତ ବଢ଼ିଆ, ମାନେ ମନ୍ଦିରମାନଙ୍କରେ ନା ସିଷ୍ଟମ୍ ବହୁତ ବଢ଼ିଆ ହେଇଛି। ଆଗେ ନା ଏଇ ଟ୍ରାଇପଡ଼ଟା ରଖିଦେଇକି ଆସେ। ଏଠି ବହୁତ ବଢ଼ିଆ ସିଷ୍ଟମ୍ ହେଇଛି ମନ୍ଦିରମାନଙ୍କରେ। ମାନେ ଯେଉଁଠି ପୋଖରୀ ନାହିଁ, ସେଠି କ'ଣ କରୁଛନ୍ତି, ଟେଣ୍ଟ ବାନ୍ଧିକି ଆଉ ବହୁତ ବଢ଼ିଆ ସେ ମାନେ ଗୋଟେ ଗଢ଼ା ଟାଇପ୍ର କରିଦେଇଛନ୍ତି। କରିକି ତା ଦେହରେ ପାଣି ଭର୍ତ୍ତି କରିଦେଇଛନ୍ତି। ତାପରେ ସେଠି ଯିବେ, ଆଳତି ଦେଖିବେ, ସେଇ ଗଢ଼ାରେ ଡଙ୍ଗା ଭସେଇକି ଆସିବେ। କିନ୍ତୁ ଏତେ ଭୋରୁ ତ ମୁଁ ଯାଇପାରିବିନି ଜୟକୁ ଛାଡ଼ିକି। ଘରେ ଯଦି କିଏ ଥାଆନ୍ତେ ନା, ମୁଁ ଜୟକୁ ଛାଡ଼ିକି ଆରାମସେ ଯାଇକି ଡଙ୍ଗା ଭସେଇକି ଆସିପାରିଥାନ୍ତି। 2-3 ବର୍ଷ ପାଖାପାଖି ହେଇଗଲାଣି, ମୁଁ ଡଙ୍ଗା ଭସେଇବା ପାଇଁ ଯାଇପାରୁନି। ସେଥିପାଇଁ ମୁଁ ଏଇଥର ଗୋଟେ ମୋ ଆଇଡ଼ିଆରୁ ମୁଁ ବାହାର କରିଛି, ଏଇ ବର୍ଷ ଯାହା ବି ହେଇଯାଉ ନା, ମୁଁ ନିଶ୍ଚିନ୍ତ ଡଙ୍ଗା ଭସେଇବି। ଆଉ ଡଙ୍ଗା ମୁଁ ଏଇଥିରେ ହିଁ ଭସେଇବି। ଏଇଟା ରହିଥିଲା, ଦେଖନ୍ତୁ, ନୂଆ ଟପ୍ଟା, ଜମା ବି ୟୁଜ୍ ମୁଁ କରିନାହିଁ। ୟାକୁ ଧୋଇକି ଏଥିରେ ପାଣି ପୂରେଇକି ରଖିବି, କାରଣ ଏତେ ଭୋରୁ ନା ଜମା ଟାଇମ୍ ମିଳିବନି ଏସବୁ କରିବା ପାଇଁ। ସେଥିପାଇଁ ଏବେ ଆସିଛି ତଳେ ଚଉରା ଧୋଇବି, ଧୋଇକି ବାଥଟବ୍ରେ ପାଣି।
ସକାଳୁ ସକାଳୁ ତରବର ତରବର ହେଇକି ଆସିକି ଚଉରାରେ ମୁର୍ଜ ପକେଇଲି, କାହିଁକିନା ମୋର ଟିକେ ପ୍ରୋବ୍ଲେମ୍ ଥିଲା, ମୁଣ୍ଡ ଧୋଇକି ଆସିବା ଲେଟ୍ ହେଇଗଲା। ସେଥିପାଇଁ ବାଉଁଆ ଡାଉଁଆ ଯାହା ପାଇଲି ଚଉରାରେ ମୁର୍ଜ ପକେଇଦେଲି। ତାପରେ ଏବେ ହେଇଗଲାଣି ମାନେ 4:30, 4:35 ପାଖାପାଖି ହେଇଗଲାଣି। ଆଉ ମୋତେ ଏବେ ଚଉରା ଧୋଇବାର ଅଛି, କାରଣ ସନ୍ଧ୍ୟାବେଳୁ ଯଦି ମୁଁ ଚଉରା ରେଡ଼ି କରିକି ରଖିବି, ତାହେଲେ ସକାଳୁ ଉଠିକି ମୁର୍ଜ ପକାଇବା ପାଇଁ ମୋତେ ସୁବିଧା ହେବ। ରାତି ପାହିଲେ ରାସ ପୂର୍ଣ୍ଣିମା, ଆଉ ସକାଳେ ଧୋଇକି ଆପଣ ମୁର୍ଜ ସାଙ୍ଗେ ସାଙ୍ଗେ ପକାଇ ପାରିବେନି, କାରଣ ଚଉରା ଓଦା ଥିବ। ସେଥିପାଇଁ ମୁଁ ଭାବିଲି ଏବେ ଯାଉଛି, ମୁର୍ଜକୁ ସବୁ ହାତରେ ଉଠେଇକି ନେଇକି ଗୋଟେ ସାଇଡ଼୍ କରିଦେଲି। ଡାଇରେକ୍ଟ ମୁଁ ପାଣି ପକାଇକି ଫ୍ରେଣ୍ଡସ୍ କେବେ ବି ଚଉରା ଧୁଏନି। ତ ଆଗେ ମୁର୍ଜ ଉଠେଇଦେବେ, ତାପରେ ଯାଇକି ଚଉରା ଧୋଇବେ, କାରଣ ଚଉରାରେ ଯେଉଁ ମୁର୍ଜ ଥିବ ନା, ଧୋଇଲା ମାନେ ଡାଇରେକ୍ଟ ଆସିକି ତଳେ ପଡ଼ିବ ଆଉ ଆପଣ ତାକୁ ମାଡ଼ିବା ମାନେ ମାଡ଼ିବା ପାଇଁ ହିଁ ବାଧ୍ୟ। କାରଣ ଅଳ୍ପ ଜାଗା ହେଇଛି, ଆପଣ ପୁରା ପାଣି ମାରିକି ଧୋଇଦେଲେ ତ ସେଇଟା ସୁବିଧା ହେବ, କିନ୍ତୁ ବଡ଼ ଜାଗାରେ ମୁର୍ଜକୁ ଆଗରେ ହାତରେ ଉଠେଇ ନେଇକି ତାପରେ ଧୋଇବାଟା ସୁବିଧା। ତ କେତେ ଜଣଙ୍କ ମ୍ୟାଡ଼ାମଙ୍କର କମେଣ୍ଟସ୍ ଥିଲା ଯେ ଆପଣଙ୍କର ବ୍ଲଗ୍ ଆମକୁ ବହୁତ ଭଲ ଲାଗୁଛି, ଆପଣ A to Z ଘରର କାମ କରୁଛନ୍ତି ଆଉ ଆପଣଙ୍କର କାମ ଦେଖିକି ଆମେ ପୁରା ଖୁସି। ଆଉ କେତେ ଜଣ ମ୍ୟାଡ଼ାମ୍ ବି ମାନେ ଲେଖିଛନ୍ତି କି ବିନା ହାଉସ୍ ହେଲ୍ପରରେ ଆମର ଘର କାମ ହେଉନଥିଲା, କିନ୍ତୁ ଏବେ ଆମେ ହାଉସ୍ ହେଲ୍ପର ଛାଡ଼ି ଦେଇଛୁ ଆଉ ଆମ ଘର କାମ ଆମେ ନିଜେ କରୁଛୁ ଆଉ କରିବା ପାଇଁ ବି ଚେଷ୍ଟା କରୁଛୁ। ତ ମୁଁ ଏଇଠି ଗୋଟେ କଥା କହିବି, ଯେତିକି କାମ ଆପଣ କରିପାରିବେ ନା ମ୍ୟାଡ଼ାମ୍, ସେତିକି କରନ୍ତୁ, ତାଠୁ କମ୍ କରନ୍ତୁନି କି ତାଠୁ ଅଧିକା କରନ୍ତୁନି। ଯେଉଁ କାମ ଉପରେ ଆପଣଙ୍କର କ୍ଷମତା ଅଛି, ଗୁଣ ଅଛି, ସେ କାମ ଆପଣ ଭଲ ଭାବରେ କରିପାରିବେ। କାହାକୁ ଦେଖିକି କରନ୍ତୁନି, କାହିଁକି ନା ଆପଣ ଯେଉଁ କାମ କରିପାରିବେ ମୁଁ ସେ କାମ କରିପାରିବିନି, ଆଉ ମୁଁ ଯେଉଁ କାମ କରିବି ଆପଣ ସେ କାମ କରିପାରିବେନି। ତେଣୁକରି ଆପଣଙ୍କର ବଡ଼ି ଯେମିତି ସପୋର୍ଟ କରିବେ, ଆପଣ ଯେଉଁ କାପାସିଟି ଭିତରେ କାମ କରିପାରିବେ ସେଇ କାମ କରନ୍ତୁ, ନା କାହାକୁ ଦେଖିକି କରନ୍ତୁ। ତ କାହିଁକି ନା ଆପଣଙ୍କୁ ହିଁ ପ୍ରୋବ୍ଲେମ୍ ହେବ। ଘର କାମ କଲେ ବଡ଼ି ଫିଟନେସ୍ ରହିବ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଆପଣ ଅଳ୍ପ ଅଳ୍ପକି କରନ୍ତୁ, ନହେଲେ ଦେହ ପୁରା ଖରାପ ହେଇଯିବ। କାରଣ ଆପଣ ମାନେ କରିବାର ଯାହାର ଅଭ୍ୟାସ ଥାଏ ନା, ତ ସେ କରିନେବେ। ଯଦି ମୂଳରୁ ଆପଣ ହାଉସ୍ ହେଲ୍ପର ରଖିଛନ୍ତି, ତାହେଲେ ଧୀରେ ସୁସ୍ଥେ କରିକି ମାନେ କରିବେ। ପିଇ ଦେଇକି ଆସିଲି ଟିକେ ରେଷ୍ଟ କରିବା ପାଇଁ। ଆଜି ସକାଳ ମାନେ ସକାଳକର ଯେଉଁ ବ୍ଲଗ୍ଟା ନା, ମୁଁ ଏପର୍ଯ୍ୟନ୍ତ ଏଡ଼ିଟିଂ କରିନି, କାହିଁକିନା କାଲି ହେଉଛି ରାସ ପୂର୍ଣ୍ଣିମା। ସେଥିପାଇଁ ମୁଁ କହିଲି ରାସ ପୂର୍ଣ୍ଣିମା ବ୍ଲଗ୍ଟା ଆଗେ ପଳାଉ, ତାପରେ ଯେଉଁ ସକାଳ ବ୍ଲଗ୍ଟା ମୁଁ କାଲି ବରଂ ଏଡ଼ିଟିଂ କରିକି ପଠେଇବି, କାରଣ ସେଥିରେ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ରେସିପି ଆପଣମାନେ ନିଶ୍ଚିନ୍ତ ମାନେ ଟ୍ରାଏ କରିବେ, ୱିଦାଉଟ୍ ଓନିଅନ୍ ଆଉ ଗାର୍ଲିକ୍ରେ ଆପଣମାନେ କେମିତି କ'ଣ ଖାଇବା ବନେଇବେ। ଆଉ ମୁଁ ଘାଣ୍ଟ ଆଉ ଫୁଲକୋବି ଆଳୁର ରସା ବନେଇଥିଲି, ସେ ରେସିପି ସେୟାର କରିଥିଲି ଆଉ ବହୁତ ବଢ଼ିଆ ହେଇଥିଲା, ଟେଷ୍ଟି ହେଇଥିଲା। ଆଉ ଅଳ୍ପ ଟିକେ ଟିକେ ରହିଛି, ରାତିରେ ଆମର ମା ପୁଅଙ୍କର ହେଇଯିବ। ତ ତାପରେ ହଁ, ଯାଇକି ଚଉରା ଧୋଇଲି, ତଳଟା ଝାଡ଼ୁ କରିଦେଲି, କାରଣ ପୁରା ଭୋରୁ ଉଠିକି ମୁଁ ଯିବି। କ'ଣ କରୁଛ ବାବା? ପେଟ ଭର୍ତ୍ତି ହେଇଗଲା? ହଉ, ଛାଡ଼ିଦିଅ, ଆଉ ଖାଅନି। ମୁଡ଼ମୁଡ଼ି ଆଣିଥିଲି, ସେଇଟା ତାକୁ ରାଗ ଲାଗୁଛି। ସେ କ'ଣ କରୁଛି, ପାଣି ଗ୍ଲାସ୍ରେ ନେଇକି ବୁଡ଼େଇ ଦେଇକି ତାକୁ ଖାଉଛି। ତ ହଁ, ଆଉ କାଲି ଭୋରୁ ଉଠିକି ଯାଇକି ଡଙ୍ଗା ଭସେଇବା, ଆଉ ଡଙ୍ଗା ଭସେଇବା ଦେଖିଲେ ମୁଁ ଗୋଟେ କୁଣ୍ଡଟେ ରଖିଦେଲି ନେଇକି, ଯେଉଁ ବାଥ୍ ଟପ୍ଟା, ସେଇଟା କୁଣ୍ଡଟା, ପ୍ଲାଷ୍ଟିକ୍ କୁଣ୍ଡଟା, ତାକୁ ନେଇକି ରଖିଦେଲି। ନୂଆ କୁଣ୍ଡଟା ଥିଲା, ତା ଦେହରେ ମୁଁ ପାଣି ଅଜାଡ଼ି ଦେଇଛି। 3 ବର୍ଷ ହେଲାଣି ମୁଁ ଜମା ବି ଡଙ୍ଗା ଦେଇନଥିଲି। ଆଉ ଏଇଟା ହେଉଛି ଆମର ପୁରୁଣା ପରମ୍ପରା, ଯେଉଁଟାକି ଆମକୁ ନା ମାନେ ଯୋଡ଼ିକି ରଖେ। ଆମର ପୁରୁଣା ଯେଉଁ ପରମ୍ପରା, ପୁରୁଣା ନୀତି ନିୟମ ଅଛି, ତ ତା ସହିତ ଆମକୁ ଯୋଡ଼ିକି ରଖେ। 3 ବର୍ଷ ହେଲାଣି ମୁଁ ସେଇ ମାନେ ଟୋଟାଲି ମୁଁ ଡଙ୍ଗା ଭସେଇ ପାରୁନଥିଲି। ଜୟ ଛୋଟ ଥିଲା, ତାକୁ ଛାଡ଼ିକି ଯାଇପାରେନି। ଆଉ ଏ ବର୍ଷ ବି ମୁଁ ଜୟକୁ ଛାଡ଼ିକି ଯାଇପାରୁନି। ସେଥିପାଇଁ ଏ ବର୍ଷ ମୋ ମୁଣ୍ଡରେ ଆଇଡ଼ିଆ ପଶିଲା ଯେ ମୁଁ ସେମିତି କରିକି ଡଙ୍ଗା ଭସେଇବି। ଆଉ ଡଙ୍ଗା ଅଲରେଡ଼ି ମୁଁ ରେଡ଼ି କରିକି ରଖିଛି ଫ୍ରେଣ୍ଡ, ସବୁକିଛି ରେଡ଼ି କରିକି ରଖିଦେଇଛି। ଠାକୁର ବାସନ ଧୋଇକି ରଖିଛି। ହଁ ବାବା, ଆଉ ଠାକୁର ବାସନ ବଗେରା ଧୋଇକି ରଖିଛି। କାଲି ଗାଧେଇକି ତାପରେ ଯିବି। ଆଜି ମୁଣ୍ଡ ଧୋଇଥିଲି, ମୁଣ୍ଡ ବି ଶୁଖିନି ଫ୍ରେଣ୍ଡସ୍। ଏବେ ଟିକେ ଛାଡ଼ିକି ଏଇଠି ବସିଥିଲି। ମୁଁ କହିଲି ଯାଉଛି ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବି। ଆଉ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ବହୁତ ଛୋଟ ହେଇଯାଇଛି। ଆପଣମାନଙ୍କୁ ବି ଦେଖେଇବି, କାଲି ଦେଖେଇବି। ଆଜି ଆଉ ଇଚ୍ଛା ହେଉନି ଉଠିବା ପାଇଁ। ଖାଲି 2ଟା ପରଟା ବନେଇବି, କାରଣ ଅଟା ଚକଟା ବି ମୁଁ ରଖିଛି, ମାନେ ଚକଟିକି ରଖିଛି। ହଁ ବାବା, ଆଉ ଅଟା ଚକଟା ବି ରଖିଛି। ତରକାରୀ ବି ଆପଣମାନଙ୍କୁ ଦେଖାଉଛି, କେତିକି ଟିକେ ଟିକେ ଅଛି, ହେଇଯିବ ସବୁ ତରକାରୀରୁ ଟିକେ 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 ଅଛି। ଏଇଠି ଦେଖନ୍ତୁ, ପାଣିଟା ମୁଁ ସେଠି ଢାଳି ଦେବ ବୋଲି ମୁଁ ସେଠି ରଖିଛି। ସେ କ'ଣ କରୁଛି, ଯାଇକି ସେଠି ପାଣି ସବୁ ପିଇ ସାରିଲାଣି, ଆଉ ଖାଲି ଟିକେ ନାକୁ ପାଣି ଅଛି, ତା ଦେହରେ ଯାଇକି ମୁଡ଼କୁଇଟା ଡୁବେଇ ଡୁବେଇକି ଖାଉଛି। ଲାଇଟ୍ଟା ଆଗେ ଅନ୍ କରିଦିଏ। ଆଉ ଚା ପିଇ ଦେଇକି ବସିଗଲି। ମୁଁ ଯଦି କାମ କରୁଥିବି କରୁଥିବି, ଆଉ ଯଦି ଟିକେ ବସିଗଲି ଆଉ ଜମା ଇଚ୍ଛା ହୁଏନି। ଆଉ ଲାଗେ କି ରାତି ଖାଇବାଟା କିଏ ଟିକେ ବନେଇ ଦିଅନ୍ତା କି, ଏଇ ଟାଇପ୍ର ହିଁ ମାନେ ଫିଲିଙ୍ଗସ୍ ଆସେ। ସେଥିପାଇଁ ମୁଁ କାମ କଲାବେଳେ କେତେବେଳେ ବସେନି। ମୁଁ ପୁରା ପ୍ରପର୍ କାମ ସାରିବି, ତାପରେ ଯାଇକି ବସିବି। ଆଉ ମୋ ମୁଣ୍ଡଟା ପୁରା ଓଦା ଅଛି। ସନ୍ଧ୍ୟାବେଳେ ଚୁଟି ଛାଡ଼ିବା କଥା ନା, କ'ଣ କରିବି, ଥଣ୍ଡା ହେଇଯିବ। ଏଇ ଜାଗାଟା ପୁରା ଓଦା ହେଇକି ଅଛି। ମୁଁ କହିଲି ଏବେ ତ ବସିଛି, ଟିକେ ଛାଡ଼ିଦିଏ, ଚୁଟିଟା ଛାଡ଼ିଦିଏ। ଆଉ ତରକାରୀ ମୁଁ ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରାରେ। ଏଇଥିରେ ନା ମଟର ଆଉ ଛୋଲେ ସିଝେଇକି ରଖିଥିଲି, ସେଇଟା ହିଁ ଅଛି। ଅଦାଟା ଟିକେ ଚୋପା ଛଡ଼େଇକି ରଖିଥିଲି ଚାରେ ପକେଇବି ବୋଲି, ଆଉ ମନେ ପଡ଼ିଲାନି। ଆଉ ବାସ୍ ଥାଉ ସେମିତି। ଆଉ ଦେଖନ୍ତୁ, ଫୁଲକୋବି ଆଳୁର ରସା ବିନା ପିଆଜ ରସୁଣରେ କରିଥିଲି, ଆଉ ଏଇଟା ଗୋଟେ ମିକ୍ସ ସବଜି କରିଥିଲି। 2ଟା ତରକାରୀ ଅଛି ଆମ ମା ବୋଉଙ୍କର। ଖାଲି 2ଟା ପରଟା ବନେଇବି, କାରଣ ପରଟା ସହିତ ନା ଖାଇବା ପାଇଁ ବହୁତ ଭଲ ଲାଗେ। ପାଣି ପିଇ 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 ପେଟଟାକୁ ପୁରା ଭର୍ତ୍ତି କରିସାରିଲାଣି। ଏଇଟା ଦେଖନ୍ତୁ, ଡାଇନିଂ ଟେବୁଲ୍ ମ୍ୟାଟ୍ଟା ବି ପକେଇ ଦେଇଛି ମୁଁ। ଏଇ 2ଟା ମ୍ୟାଟ୍ ମିଶୋରୁ ଅର୍ଡ଼ର କରିଥିଲି। ଏଇ ମ୍ୟାଟ୍ ଦେଖନ୍ତୁ, 2ଟା ପିସ୍, ଗୋଲ୍ଡେନ୍ କଲର୍ଟା ନା ମୋତେ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚିନ୍ତ କମେଣ୍ଟସ୍ କରିକି, ଏଇଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟସ୍ କରିକି ଜଣେଇବେ ଫ୍ରେଣ୍ଡସ୍। ଆଉ ଖାଲି ଏଇ 2ଟା ଠାକୁର ବାସନ ଅଛି ଧୋଇବା ପାଇଁ, କାଲି ସକାଳେ ଧୋଇବି, କାରଣ ଦେଇଥିଲି ନା, ଧୂପ ଦେଇଥିଲି, ଦୀପ ଦେଇଥିଲି, ସେ ଲିଭି ନଥିଲା। ବ୍ଲାଙ୍କେଟଟା ସେଇଠି ଦେଇଦେଇଛି। ରାତିରେ ଲାଇଟ୍ ଏତେ ରୁମ୍ ଭିତରକୁ ଆସୁନା, ଜମା ଶୋଇ ହେଉନି। ପୁରା ଡାଇରେକ୍ଟ ଲାଇଟ୍ଟା ସେ ଆଖିରେ ପଡ଼ୁଛି। ସେଥିପାଇଁ ମୁଁ ବ୍ଲାଙ୍କେଟଟା ବି ତା ଉପରେ ପକେଇ ଦେଇଛି, କାରଣ ବ୍ଲାଙ୍କେଟଟା ଟିକେ ମୋଟା ହେବ ନା, ଆଉ ଲାଇଟ୍ଟା ଏତେ ଆସୁନି, ସେଥିପାଇଁ ବ୍ଲାଙ୍କେଟଟା ସେଇଠି ପକେଇ ଦେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କଲି। ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ ଦେବା ପାଇଁ ବିଲକୁଲ ଭୁଲିବେନି। ରହିଲେ ବାବା, bye bye, bye bye, bye bye.
Bye bye.
ବାବା, ଗୁଡ୍ ନାଇଟ୍ ବୋଲ ପହଲେ।
Good night.
Bye bye.
Bye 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 bye.